ପ୍ରିୟ ଭକ୍ତଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି କି ଲବଙ୍ଗ ଦ୍ୱାରା ତନ୍ତ୍ରମନ୍ତ୍ର ସିଦ୍ଧି କାର୍ଯ୍ୟ ହୋଇଥାଏ। ତେବେ ପ୍ରିୟ ଭକ୍ତଗଣ, ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ କହିବି ମାତ୍ର ଗୋଟିଏ ଲବଙ୍ଗ ଦ୍ୱାରା ଆପଣମାନେ କିପରି ଭଲ ପାଉଥିବା ଝିଅ ବା ସ୍ତ୍ରୀ ଲୋକକୁ ନିଜର କରିପାରିବେ। ଯଦି ପ୍ରିୟ ଭକ୍ତଗଣ, ଆପଣମାନେ କୌଣସି ଝିଅକୁ ବହୁତ ଭଲ ପାଉଛନ୍ତି ଏବଂ ଭଲ ପାଉଥିବା ଝିଅକୁ ଆପଣମାନେ ନିଜର କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକ ସହଜ ବଶୀକରଣ ଉପାୟଟି କହିବା ପାଇଁ ଯାଉଛି, ଯେଉଁଥିପାଇଁ ଆପଣମାନଙ୍କୁ ମାତ୍ର ଗୋଟିଏ ଲବଙ୍ଗର ଆବଶ୍ୟକ ପଡ଼ିବ। ଏହି ଗୋଟିଏ ଲବଙ୍ଗ ଦ୍ୱାରା ଆପଣମାନେ ଭଲ ପାଉଥିବା ଝିଅକୁ ଅତି ସହଜରେ ନିଜର କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ଯେକୌଣସି ଦିନ ଯେକୌଣସି ସମୟରେ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ଏହି ବିଧିଟିକୁ ଆପଣମାନେ କିପରି କରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ପ୍ରଥମେ ଗୋଟିଏ ଲବଙ୍ଗ ନିଅନ୍ତୁ ଏବଂ ସେଇ ନେଇଥିବା ସେଇ ଲବଙ୍ଗକୁ ନିଜ ନାଭିରେ ରଖନ୍ତୁ ଏବଂ ନିଜ ନାଭିରେ ରଖିସାରିବା ପରେ ଲବଙ୍ଗଟିକୁ ଏହି ମନ୍ତ୍ରଟିକୁ 151 ଥର ଉଚ୍ଚାରଣ କରିଦିଅନ୍ତୁ। ପ୍ରିୟ ଭକ୍ତଗଣ, ମନ୍ତ୍ରଟିର ନାମ ହେଉଛି ଓଁ ନମ ଭବାନୀ କାମ ଇଚ୍ଛାମୟୀ ଅମୁକ ଆକର୍ଷଣ କରତି କରତି। ପ୍ରିୟ ଭକ୍ତଗଣ, ଅମୁକ ଜାଗାରେ ସେଇ ଝିଅର ନାମକୁ ନେବେ ଏବଂ ଏହି ମନ୍ତ୍ରକୁ 151 ଥର ଉଚ୍ଚାରଣ କରିଦେବେ ଏବଂ ଏହାପରେ ଆପଣ ସେହି ଜାଗାରୁ ଉଠି ପଡ଼ିବେ ଏବଂ ଆପଣ ସେହି ଜାଗାରୁ ଉଠି ସାରିବା ପରେ ଏହି ଲବଙ୍ଗଟିକୁ ନେଇ ଏକ ଓସ୍ତ ଗଛ ପାଖକୁ ଯିବେ ଏବଂ ସେହି ଜାଗାରେ ଏହି ଲବଙ୍ଗଟିକୁ ରଖିଦେବେ ଏବଂ ଏହା ଉପରେ ଏକ ଭାରି ଜିନିଷ ଇଟା କିମ୍ବା ପଥର ଥୋଇଦେବେ। ପ୍ରିୟ ଭକ୍ତଗଣ, ଆପଣମାନେ ଏହି ଲବଙ୍ଗଟିକୁ ନେଇକି ଯିବା ସମୟରେ ଆପଣମାନଙ୍କୁ ଯଦି କିଏ ଡାକେ, ତେବେ ଆପଣମାନେ ବିଲକୁଲ ବି ପଛକୁ ଅନେଇବେ ନାହିଁ ଏବଂ ଆପଣ ଫେରିବା ସମୟରେ ଯେପରି ଆପଣଙ୍କୁ କେହି ଏହି ବିଧିଟି କରୁଥିବାର ନ ଦେଖନ୍ତି। ପ୍ରିୟ ଭକ୍ତଗଣ, ଏହି ବିଧି କରିବାର 2ରୁ 3 ଦିନ ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣମାନେ ଯାହା କହିବେ ଆପଣଙ୍କ ସହିତ ସେ ଝିଅ ସମସ୍ତ କାର୍ଯ୍ୟ କରିବାକୁ ଲାଗିବ ଏବଂ ଏହି ବିଧି କରିବାର ପ୍ରଥମ ଦିନରୁ ହିଁ ଆପଣମାନଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ। ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।